ଆସନ୍ତୁ ଆଜି ଆମେ ସାରା ଜୀବନ ସୁସ୍ଥ ରହିବା ପାଇଁ ଦେଶୀ ଘରୋଇ ଉପଚାର ଟିପ୍ସ ଗୁଡ଼ିକ ଜାଣିବା। ନମ୍ବର 1, ରାତିରେ ଶୋଇବା ପୂର୍ବରୁ ଯେଉଁମାନେ ମୁହଁ ଧୋଇକି ଶୁଅନ୍ତି ନାହିଁ, ସେମାନେ ଜଲ୍ଦି ବୁଢ଼ା ନଜର ଆସିଥାନ୍ତି। କାରଣ ଦିନର ଧୂଳି ଚେହେରାରେ ରାତିସାରା ରହିବା ଦ୍ୱାରା ଚେହେରା ମଳିନ ଏବଂ କୁଞ୍ଚନ ପଡ଼ିଯାଇଥାଏ। ନମ୍ବର 2, ଯେଉଁମାନେ ରାତିରେ ପାଦରେ ତେଲ ଲଗାଇ ଶୋଇଥାନ୍ତି, ସେମାନଙ୍କୁ ବଡ଼ ବିମାରୀ ହୋଇନଥାଏ। ପାଦ ସୁନ୍ଦର ଏବଂ ଚିକ୍କଣ ରହିବା ସହିତ ମସ୍ତିଷ୍କ ପ୍ରଖର ହୋଇଥାଏ। ନମ୍ବର 3, ଆଖିପତାକୁ ଘନ ଏବଂ ଲମ୍ବା କରିବାକୁ ହେଲେ ରାତିରେ ଶୋଇବା ପୂର୍ବରୁ 2 ଡ୍ରପ୍ ତେଲ ପତାରେ ଲଗାନ୍ତୁ। ଏହା ଆଖିପତାକୁ ସୁନ୍ଦର କରିବାରେ ସାହାଯ୍ୟ କରିଥାଏ। ନମ୍ବର 4, ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ଅନୁଭବ ହେଲେ ଲିମ୍ବ ତେଲର ମାଲିସ କରନ୍ତୁ, ଜଲ୍ଦି ଆରାମ ମିଳିଥାଏ। ନମ୍ବର 5, କୋବି ରୋଷେଇ କରିବା ସମୟରେ ସେଥିରେ ରୁଟିର ଛୋଟ ଛୋଟ ଖଣ୍ଡ ପକାନ୍ତୁ। ଏହାଦ୍ୱାରା ପୂରା ଘରେ କୋବିର ସ୍ମେଲ୍ ହେବ ନାହିଁ। ନମ୍ବର 6, ଆୟୁର୍ବେଦ ଅନୁଯାୟୀ ଯେଉଁମାନେ ବସିକି ଧୀରେ ଧୀରେ ପାଣି ପିଅନ୍ତି, ସେମାନଙ୍କୁ ପେଟ ରୋଗ, ହାର୍ଟ ରୋଗ କି କିଡ଼ନୀ ଜନିତ କିଛି ବି ରୋଗ ହୋଇନଥାଏ। ନମ୍ବର 7, କୋଲ୍ଡ ଡ୍ରିଙ୍କ ପିଇବା ପୂର୍ବରୁ କିମ୍ବା ପରେ ଚୁଇଙ୍ଗମ୍ ଚୋବାନ୍ତୁ ନାହିଁ। ଏହି ଦୁଇଟି ଜିନିଷ ମିଶା ସାଇନାଇଡ୍ ତିଆରି କରେ, ସରି, ମିଶି ସାଇନାଇଡ୍ ତିଆରି କରେ, ଯାହାକି ବିଷ ସହିତ ସମାନ ହୋଇଥାଏ। ନମ୍ବର 8, ରାତି ସମୟରେ 4ଟି ବାଦାମ ସହିତ ହଳଦୀ କ୍ଷୀର କିମ୍ବା କେଶରବାଲା କ୍ଷୀର ପିଇଲେ ଚେହେରା ସୁନ୍ଦର ଏବଂ ଗ୍ଲୋ କରିଥାଏ। ନମ୍ବର 9, ମୁଣ୍ଡର ଚୁଟି ମଥା ପାଖରୁ ଚନ୍ଦା ହୋଇ ଆସୁଥିଲେ ଓଉ ପେଷ୍ଟରେ ଚୁଟିକୁ ସଫା କରନ୍ତୁ ଏବଂ ଅଣ୍ଡା ଏବଂ ପିଆଜ ରସ ସପ୍ତାହରେ 2 ଥର ଲଗାନ୍ତୁ। ଏହା କଲେ ଚନ୍ଦାପଣ ଦୂର ହୋଇ ଚୁଟି ଜଲ୍ଦି ଉଠିଥାଏ। ନମ୍ବର 10, ଦାନ୍ତରେ ଯନ୍ତ୍ରଣା ଅନୁଭବ ହେଉଥିଲେ ଲବଙ୍ଗକୁ ଦାନ୍ତରେ ଘଷନ୍ତୁ, ଜଲ୍ଦି ଆରାମ ଦେଇଥାଏ। ନମ୍ବର 11, ଗର୍ଭବତୀ ମହିଳା ଯଦି ଅଧିକ ମିଠା ଖାଇବାକୁ ପସନ୍ଦ କରନ୍ତି, ତେବେ ପୁଅ ହେବାର ସମ୍ଭାବନା ଅଧିକ ଥାଏ। ଯଦି ଅଧିକ ରାଗ, ଖଟା, ଲୁଣି ଖାଦ୍ୟ ଖାଇବାକୁ ଇଚ୍ଛା ହୁଏ, ତେବେ ଝିଅ ହେବାର ସମ୍ଭାବନା ରହିଥାଏ। କିନ୍ତୁ ଏହା 100% ଠିକ୍ ଲକ୍ଷଣ ନୁହେଁ। ସମସ୍ତଙ୍କର ଶରୀର ଅନୁଯାୟୀ ଭିନ୍ନ ଭିନ୍ନ ଲକ୍ଷଣ ଦେଖାଦେଇଥାଏ। ଗର୍ଭରେ ପୁଅ କି ଝିଅ କ'ଣ ଅଛି ଅଧିକ ଚିନ୍ତା ନକରି କେମିତି ସୁସ୍ଥ ଶିଶୁଟିଏ ଜନ୍ମ ହେବ ସେଥିପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ପୁଅ ଝିଅ ସମସ୍ତେ ସମାନ ହୋଇଥାନ୍ତି। ନମ୍ବର 12, ହାତ ପାପୁଲିକୁ ନରମ କରିବାକୁ ଅଲିଭ୍ ଅଏଲ୍ ପାପୁଲିରେ ଲଗାନ୍ତୁ। ହାତ ସୁନ୍ଦର ଏବଂ ଚିକ୍କଣ ଦେଖାଯାଇଥାଏ। ନମ୍ବର 13, ଖାଇବାରେ ଅଲିଭ୍ ଅଏଲ୍କୁ ନିଶ୍ଚୟ ସାମିଲ କରିବା ଉଚିତ। ଦୁନିଆରେ ଏ ଗୋଟିଏ ମାତ୍ର ଏମିତି ତେଲ ଯାହାକି ଚର୍ବିରେ ବଦଳି ନଥାଏ। ଶରୀରର ମୋଟାପାରୁ ଏହା ବଞ୍ଚେଇଥାଏ। ନମ୍ବର 14, ବ୍ରଣ ଦାଗକୁ ଦୂର କରିବାକୁ ହେଲେ ହଳଦୀ ସହିତ ନିମ୍ବପତ୍ରକୁ ବାଟିକି ସେହି ପେଷ୍ଟକୁ ଦାଗ ଉପରେ ଲଗାନ୍ତୁ। ଲଗାତାର ଶୋଇବା ପୂର୍ବରୁ କରନ୍ତୁ। ଖୁବ୍ କମ୍ ଦିନରେ ଦାଗ ସବୁ ଦୂରେଇ ଯାଇଥାଏ। ନମ୍ବର 15, ଆୟୁର୍ବେଦ ଅନୁଯାୟୀ ଗାଧୋଇବା ପୂର୍ବରୁ ହିଁ ତେଲ ମାଲିସ କରିବା କଥା। ତେଲ ମାଲିସ ଏବଂ ଗାଧୋଇବା ମଧ୍ୟରେ ଟିକେ ଅନ୍ତର ରହିବା ଆବଶ୍ୟକ, ଅଥବା ତେଲ ମାଲିସ କରି କିଛି ସମୟ ଶରୀରରେ ରହିବାକୁ ଦିଅନ୍ତୁ, ପରେ ଗାଧାନ୍ତୁ। ନମ୍ବର 16, ମଶା ନ କାମୁଡ଼ିବା ପାଇଁ ଶରୀରରେ ତେଲ ଲଗାନ୍ତୁ। ଏହାଦ୍ୱାରା ମଶା ଆଉ କାମୁଡ଼ି ନଥାନ୍ତି। ନମ୍ବର 17, ଲୁହକୁ ଅଟକେଇ ରଖିଲେ ମୁଣ୍ଡ ଯନ୍ତ୍ରଣା, କ୍ରୋଧ ଏବଂ ବ୍ଲଡ଼ ପ୍ରେସର ବଢ଼ିଥାଏ। ନମ୍ବର 18, ଯଦି ଚୁଟିରୁ ଝାଳ ବାହାରି ଦୁର୍ଗନ୍ଧ ହେଉଥାଏ, ତେବେ ସାମ୍ପୁରେ ଟିକେ ଚିନି ମିଶାଇକି ଚୁଟିକୁ ସଫା କରିଦିଅନ୍ତୁ। ସବୁ ଦୁର୍ଗନ୍ଧ ଦୂର ହୋଇଥାଏ। ନମ୍ବର 19, ଅତି ବଡ଼ ସ୍ତନକୁ କମେଇବାକୁ ହେଲେ ପ୍ରତିଦିନ ଆପଣ ପ୍ରଥମେ ଶରୀରର ଓଜନକୁ କମ୍ କରନ୍ତୁ।
ଏବଂ ମିଠା ଜାତୀୟ ଫଳ ଏବଂ ଆଣ୍ଟିଅକ୍ସିଡେଣ୍ଟ ଯୁକ୍ତ ଫଳ ଖାଆନ୍ତୁ, ଯେମିତିକି ଆମ୍ବ, ସେଓ, କଦଳୀ, ଜାମୁକୋଳି ଇତ୍ୟାଦି। ଏହା ସ୍ତନକୁ କମ୍ କରିବାରେ ସାହାଯ୍ୟ କରିଥାଏ। ନମ୍ବର 20, ଶରୀରରେ ବ୍ଲଡ଼କୁ ବଢ଼ାଇବାକୁ ଅଥବା ରକ୍ତହୀନତାକୁ ଦୂରେଇବାକୁ ହେଲେ ପ୍ରତିଦିନ ପାଳଙ୍ଗ ଶାଗ, ଡାଳିମ୍ବ, ଷ୍ଟ୍ରବେରୀ, ଲେମ୍ବୁ, ଅମୃତଭଣ୍ଡା ଇତ୍ୟାଦିକୁ ଖାଆନ୍ତୁ। ନେକ୍ସଟ, ଚେପଟା ନାକକୁ ଧାରୁଆ ଏବଂ ଲମ୍ବା କରିବାକୁ ହେଲେ ଅଲିଭ୍ ଅଏଲ୍ କିମ୍ବା ନଡ଼ିଆ ତେଲରେ ଦୁଇଟି ଆଙ୍ଗୁଠି ସାହାଯ୍ୟରେ ମଥା ଉପରକୁ ନାକ ସିଧାରେ ନାକର ଅଗ୍ରଭାଗ ପର୍ଯ୍ୟନ୍ତ ମାଲିସ କରନ୍ତୁ ଏବଂ ଦୁଇଟି ଆଙ୍ଗୁଠି ସାହାଯ୍ୟରେ ନାକକୁ ଉପରକୁ ଟେକିକି ରଖନ୍ତୁ 1 ମିନିଟ୍ ପର୍ଯ୍ୟନ୍ତ। ଏମିତି ଗୋଟିଏ ଦିନରେ 8 ଥର କରନ୍ତୁ। ନାକ ଧୀରେ ଧୀରେ ଲମ୍ବା ନଜର ଆସିଥାଏ। ନେକ୍ସଟ, ଡାଳିମ୍ବ ସେବନ କଲେ ଅଧିକ ରକ୍ତସ୍ରାବ ଏବଂ ଦାନ୍ତ ରୋଗ ଦୂର କରେ ଏବଂ ଶରୀରରେ ରକ୍ତହୀନତାକୁ ଦୂର କରିଥାଏ ମଧ୍ୟ। ନେକ୍ସଟ, ଚୁଟିରେ ନୂପୁର ମେହେନ୍ଦି ସହିତ ବିଟ୍ର ରସ ମିଶାଇ ଲଗାନ୍ତୁ। ଏହା ଚୁଟିକୁ ଚମକାଇଥାଏ ଏବଂ ପ୍ରାକୃତିକ ରଙ୍ଗ ଦେଖାଦେଇଥାଏ। ନେକ୍ସଟ, ସଜନା ଶାଗ ନିୟମିତ ଖାଆନ୍ତୁ। ଏହା ଦୃଷ୍ଟିଶକ୍ତି ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ ଏବଂ ଡାଇବେଟିସ୍କୁ କଣ୍ଟ୍ରୋଲ କରିଥାଏ। ନେକ୍ସଟ, ରସୁଣ ଖାଇକି ଶୋଇବା ଦ୍ୱାରା ଭଲ ନିଦ ହୋଇଥାଏ ଏବଂ ରସୁଣକୁ ସୋରିଷ ତେଲରେ ଫୁଟେଇକି ପାଦରେ ମାଲିସ କଲେ ଜଲ୍ଦି ଥଣ୍ଡା ସର୍ଦ୍ଦି ପରି ବିମାରୀରୁ ମୁକ୍ତି ମିଳିଥାଏ। ନେକ୍ସଟ, ଗର୍ଭବତୀ ମହିଳାମାନେ ଶିଶୁ ଜନ୍ମ ହେବା ପରେ ହଳଦୀ ଏବଂ ଦହିର ମିଶ୍ରଣକୁ ଶରୀରରେ ଲଗାଇବା ତାଙ୍କ ପାଇଁ ବହୁତ ଭଲ ଅଟେ। ନେକ୍ସଟ, କୁଲର ସାମ୍ନାରେ ବସି ମୁହଁରେ ବରଫ ଘଷିଲେ ଚେହେରା ସଫା ଦେଖାଯାଇଥାଏ, କିନ୍ତୁ ଥଣ୍ଡା ଧରିପାରେ, ଏଥିପ୍ରତି ଟିକେ ସତର୍କ ରହିବା ଆବଶ୍ୟକ। ନେକ୍ସଟ, ବୟସ ବଢ଼ିଗଲେ ଅଥବା 35 ବର୍ଷ ପରେ ମୁହଁର ସ୍କିନ୍ ଲୋଚା ପଡ଼ିଯାଏ ଏବଂ ଝୁରିଆ ଆସିଯାଇଥାଏ। ଏହିଥିରୁ ବଞ୍ଚିବାକୁ ସପ୍ତାହରେ 2 ଥର ମୁଲତାନୀ ମାଟିରେ ଗୋଲାପ ଜଳ ମିଶାଇ ଚେହେରାରେ ଲଗାନ୍ତୁ, ଆପଣ କମ୍ ବୟସ ଦେଖାଯିବେ। ନେକ୍ସଟ, ରାତିରେ ମୁଣ୍ଡ କୁଣ୍ଡେଇ ଶୋଇଲେ ଚୁଟି ଝଡ଼ିବା ସମସ୍ୟା କମ୍ ରହିଥାଏ। ନେକ୍ସଟ, ପାଖରେ ଲୁଣ ପାଣି ଭରି ଏକ ପାତ୍ରରେ ରଖିଦିଅନ୍ତୁ। ସାରା ରାତି ମଶା ସେହି ସ୍ଥାନରେ ଭ୍ରମଣ କରିନଥାନ୍ତି। ନେକ୍ସଟ, ପାଦରେ କଣ୍ଟା ଫୁଟିଗଲେ ଟିକେ କିରୋସିନି ସେହି ସ୍ଥାନରେ ଲଗେଇ ଦିଅନ୍ତୁ। କଣ୍ଟା ସହଜରେ ଜଲ୍ଦି ଜଲ୍ଦି ବାହାରକୁ ଆସିଯାଇଥାଏ। ନେକ୍ସଟ, ଯେଉଁମାନେ କମ୍ ବୟସ ଦେଖାଯିବାକୁ ଚାହାନ୍ତି ସେମାନେ ଗାଜର ଜୁସ୍ ପିଅନ୍ତୁ ଏବଂ କଞ୍ଚା ଗାଜର ଚୋବେଇକି ଖାଆନ୍ତୁ। ଆଉ ହଁ, ସକାଳୁ ଉଠି ଟିକେ ଏକ୍ସରସାଇଜ ନିହାତି କରନ୍ତୁ। ନେକ୍ସଟ, ସକାଳୁ ଉଠି ଚୁଟି କୁଣ୍ଡାନ୍ତୁ ଏବଂ କାଠ ପାନିଆରେ କୁଣ୍ଡାନ୍ତୁ। ଏହା ଚୁଟିକୁ ମଜବୁତ ରଖିବାରେ ସାହାଯ୍ୟ କରିଥାଏ। ନେକ୍ସଟ, ଯେଉଁମାନେ ମୋଟାପାକୁ କମ୍ କରିବାକୁ ଚାହାନ୍ତି ପ୍ରତିଦିନ ପାଦରେ ଚାଲନ୍ତୁ। ପାଦରେ ଚାଲିବା ଦ୍ୱାରା ରକ୍ତ ସଞ୍ଚାଳନ ଠିକ୍ରେ ହୋଇଥାଏ। ନେକ୍ସଟ, ନାଲି ଟମାଟୋ, କାକୁଡ଼ି ଏବଂ କଲରା ଜୁସ୍ ପିଇବା ଦ୍ୱାରା ମଧୁମେହ ରୋଗ ହୋଇନଥାଏ। ନେକ୍ସଟ, ଦାଢ଼ି ନିଶକୁ ବଢ଼େଇବାକୁ ଓଲଟା ସେଭ୍ କରନ୍ତୁ ଏବଂ ପରଫେକ୍ଟ ସେପ୍ ଦିଅନ୍ତୁ। ସଠିକରେ ନିଦ ନିଅନ୍ତୁ। ଭଲ ନିଦ ଚୁଟି ଦାଢ଼ିକୁ ବଢ଼େଇବାରେ ସାହାଯ୍ୟ କରେ ଏବଂ ସୁସ୍ଥ ଖାଇବା ଖାଆନ୍ତୁ ଏବଂ ସେଓ ନିଶ୍ଚୟ ଖାଆନ୍ତୁ। ନେକ୍ସଟ, ଗାଧୋଇବା ପୂର୍ବରୁ ଉଷୁମ ସୋରିଷ ତେଲ କିମ୍ବା ଅଲିଭ୍ ଅଏଲରେ ସ୍ତନକୁ ମସାଜ କଲେ ବ୍ଲଡ଼ ଫ୍ଲୋ ଅଧିକ ହୋଇଥାଏ ଏବଂ ତା ସହିତ ସୋୟାବିନ୍, ଧନିଆ, କ୍ଷୀର, ବିଟ୍, ଗାଜର ଏବଂ ଚିକେନ୍ ଖାଇଲେ ସ୍ତନ ବୃଦ୍ଧି ହୋଇଥାଏ। ନେକ୍ସଟ, ଅଧିକ ଚାହା କଫି ପିଇଲେ ପେଟର ନାଡ଼ି ଶୁଖି ଯାଇଥାଏ ଏବଂ ଭୋକ କମ୍ ହୁଏ। ଚାହା ଏବଂ କଫି ଯେତେ କମ୍ ପିଇବେ ସେତେ ଭଲ।
ଯଦି ପିଇବା ଜରୁରୀ ଅଟେ, ତେବେ ଖାଲି ପେଟରେ ପିଇବା ଉଚିତ ନୁହେଁ। ଚାହା, କଫି ସହ ଅନ୍ୟାନ୍ୟ ସ୍ନାକ୍ସ ଜିନିଷ ଖାଆନ୍ତୁ। ନେକ୍ସଟ, ଘରର ବଲ୍ ପାଖରେ ପିଆଜକୁ କାଟିକି ରଖନ୍ତୁ କିମ୍ବା ପିଆଜ ରସକୁ ସ୍ପ୍ରେ କରନ୍ତୁ। ଏହି ସ୍ଥାନକୁ ଝିଟିପିଟି, ମଶା, ମାଛି, ଉଡ଼ୁଥିବା ଅନ୍ୟାନ୍ୟ ପୋକ ସେହି ସ୍ଥାନକୁ ଆସିବେ ନାହିଁ। ନେକ୍ସଟ, ପିରିୟଡ଼ ବା ମାସିକ ଧର୍ମ ସମୟରେ ଶୁଣ୍ଠି ଭଲ କାମ ଦେଇଥାଏ। ଟିକେ ଉଷୁମ ପାଣିରେ ଶୁଣ୍ଠି ଗୁଣ୍ଡ ସହ ଟିକେ ଲୁଣ ମିଶାଇକି ପିଇବା ଦ୍ୱାରା ପେଟ ଯନ୍ତ୍ରଣାରୁ ତୁରନ୍ତ ଆରାମ ମିଳିଥାଏ। ଏହି ରେମେଡ଼ି ଥରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ। ନେକ୍ସଟ, ସଅଁବାଳୁଆ ଯଦି ଶରୀରରେ ପଡ଼ି କୁଣ୍ଡେଇ ହେଉଥାଏ, ତେବେ ସେହି ସ୍ଥାନରେ ହଳଦୀକୁ ଲେପ ଦେବା ଦ୍ୱାରା ଜଲ୍ଦି ଆରାମ ମିଳିଥାଏ। ନେକ୍ସଟ, ଚୁଟିକୁ ଲମ୍ବା କରିବାକୁ ହେଲେ ଚୁଟିର ମୂଳରେ ରନ୍ଧା ନଡ଼ିଆ ତେଲର ମାଲିସ କରନ୍ତୁ। ନେକ୍ସଟ, ସାମ୍ପୁକୁ ସିଧା ଚୁଟିରେ ଲଗେଇକି ସଫା କରିବା ଅନୁଚିତ ଅଟେ। ଏକ ମଗ୍ କିମ୍ବା ଅନ୍ୟାନ୍ୟ ଏକ ପାତ୍ରରେ କିଛି ପାଣି ନିଅନ୍ତୁ। ସେଥିରେ ସାମ୍ପୁକୁ ପକାଇ ଭଲରେ ଗୋଳାନ୍ତୁ ଏବଂ ପରେ ଏହି ଗୋଳା ସାହାଯ୍ୟରେ ଚୁଟିକୁ ସଫା କଲେ ଚୁଟି ଅଧିକ ମଜବୁତ ରହିଥାଏ। ନେକ୍ସଟ, କଂସା ବାସନରେ ଦହି, ଆମ୍ବୁଲ, ତେନ୍ତୁଳି, ଲେମ୍ବୁ ଇତ୍ୟାଦିକୁ ଖାଆନ୍ତୁ ନାହିଁ। ଏହି ଖାଦ୍ୟ ବିଷ ସହିତ ସମାନ ହୋଇଥାଏ। ନେକ୍ସଟ, ଅଧିକ ଦିନ ଯୁବକ ରହିବାକୁ ପ୍ରତିଦିନ ଯୋଗ ବ୍ୟାୟାମ କରନ୍ତୁ। ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। ସବୁଜ ପନିପରିବା, ଫଳ ଖାଆନ୍ତୁ। ଅଧିକ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଭିଡ଼ିଓ ଭଲ ଲାଗିଥିଲେ like, share, comment and subscribe କରିଦିଅନ୍ତୁ। ରହୁଛି, ଧନ୍ୟବାଦ।